ନୈନା ତ ଆଗରୁ ବହୁତ ଗୁଡ଼େ କାମ କରିଛନ୍ତି। ତାଙ୍କ ଭିତରେ ତ ଅଲଗା କଥା, ମାନେ ବହୁତ ସମସ୍ତେ ପସନ୍ଦ କରନ୍ତି ତାଙ୍କୁ। ତାଙ୍କର ଛୁଆଠୁ ବୁଢ଼ା ଯାଏ ସମସ୍ତେ ଫ୍ୟାନ୍। ମୁଁ ବି କୁହେ ଯେ ମୁଁ ବି ଫ୍ୟାନ୍। ବହୁତ ମେସେଜ ଓରିଏଣ୍ଟେଡ୍ କାମ ସେ କରିଥିଲେ। ବଟ୍ ମୋତେ ଲୋକ ବହୁତ ଗୁଡ଼ିଏ ଜାଗାରେ ଆଣ୍ଟି କ୍ୟାରେକ୍ଟରରେ ଦେଖିଥିଲେ। ରୋମିଓ ଦି ଲଭର ବୟର ମୋର ଆଣ୍ଟି କ୍ୟାରେକ୍ଟର ଯେଉଁ ଆରମ୍ଭ ହେଇଗଲା। ତ ଯେତେବେଳେ କୋଭିଡ ହେଲା, କୋଭିଡ ସମୟରେ ମୁଁ ରିଏଲାଇଜ୍ କଲି, ଯେତେବେଳେ ଆଣ୍ଟି କ୍ୟାରେକ୍ଟର ମୁଁ କରୁଛି, କୋଉଠି ନା କୋଉଠି ଆକ୍ଟର ହେଲେ ବି ଆମ ଭିତରେ ଯେଉଁ କେମିକାଲ୍ସ ଅଛି, ବଡିରେ ଯେଉଁ କେମିକାଲ୍ସ ଅଛି, ସେଇ ଚରିତ୍ରରେ ଯେତିକି ଦିନ ବଞ୍ଚୁଛି, ମୁଁ ସେଇ ବଡି ଭିତରର ଆଣ୍ଟି କେମିକାଲଟାକୁ ମୁଁ ଟ୍ୟାମ୍ପର କରୁଛି, ଯୋଉଟାକି ମୋ ରିଅଲ ଲାଇଫରେ ବି ମୋତେ ହର୍ଟ କରୁଛି। ଏବଂ ତା ଦେହରୁ ସେ ତାକୁ ପୁଣି ବାଲାନ୍ସ କରିବା ଲାଗି, ଯଦି ଆପଣମାନେ ସମସ୍ତେ ପ୍ରାୟ ଦର୍ଶକ ବି ଜାଣିଥିବେ ଯେ ଆକ୍ଟରମାନଙ୍କୁ କୋଉଠି ଟ୍ରିଟମେଣ୍ଟ ନେବାକୁ ପଡ଼େ, ଯେମିତିକି ବାହୁବଲିର ସକ୍ସେସ୍ ପରେ ଆମର ପ୍ରଭାସକୁ ଯାଇକି 6 ମାସ ଲଣ୍ଡନରେ ଟ୍ରିଟମେଣ୍ଟ ଦିଆଯାଇଥିଲା, ନହେଲେ ତ ଚାରିଆଡ଼େ ବାହୁବଲି ବାହୁବଲି ହେଇକି ବୁଲିଥାନ୍ତେ ନା। ତ ସେ କ୍ୟାରେକ୍ଟରରୁ ବାହାରିବା ପାଇଁ ଟ୍ରିଟମେଣ୍ଟ ନେବାକୁ ପଡ଼େ। ସେମିତି ଆମକୁ ମଧ୍ୟ କୌଣସି ଗୋଟେ କ୍ୟାରେକ୍ଟର ପ୍ଲେ କଲା ପରେ କିଛି ଦିନ ଆମକୁ ନର୍ମାଲ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ଆମକୁ ବାଲାନ୍ସ କରିବା ପାଇଁ ସମୟ ଦରକାର ପଡ଼େ। ବଟ୍ ଅନଫର୍ଚୁନେଟଲି ଓଡ଼ିଶାରେ ଆମର ସେତିକି ସୁବିଧା ଆମ ପାଖରେ ନାହିଁ ବା ଆମେ ପାଇପାରିନାହୁଁ, ଯୋଉଥିପାଇଁ କି ମୁଁ ନିଜେ କୋଭିଡ ସମୟରେ ଡିସିସନ ନେଲି ଯେ ମୁଁ ଆଉ ସେମିତିକାର ଆଣ୍ଟି କ୍ୟାରେକ୍ଟର କରିବି ନାହିଁ। And thankfully, by God's grace, ନୈନାଙ୍କର ମୋର ଯେତେବେଳେ ଆମେ ଆସିଲୁ, ଦୁଇ ଜଣଙ୍କର ଥଟ୍ ମ୍ୟାଚ୍ କଲା ଯେ ଆମେ ଭାବିଲୁ ଯେ ନାଇଁ, ଆମେ ସୋସାଇଟିକୁ ମନୋରଞ୍ଜନ ଦେବା ସହିତ କିଛି ବାର୍ତ୍ତା ସବୁବେଳେ ଦେବା ପାଇଁ ଚେଷ୍ଟା କରିବୁ। ତା ଭିତରୁ ଗୋଟେ କଥା ହେଉଛି ମିଠା ଚୁଇଙ୍ଗମ। ଏ ଚରିତ୍ରରେ ପ୍ରଥମେ କହିବି ଯେ ଏଥିରେ ବବି ମିଶ୍ର ଏଥିରେ କରିବାର ଥିଲା। ଫର୍ ସମ୍ ରିଜନ୍ ସେ କରିନାହାନ୍ତି, ମୁଁ ଜାଣିନି। ମୋତେ ଯେତେବେଳେ କଲ୍ ଆସିଲା, ବବି ମିଶ୍ର କରିଥାନ୍ତେ।
ଆପଣ କ୍ୟାରେକ୍ଟର ବବି ମିଶ୍ର କରିଥାନ୍ତେ।
ତେଣୁ ବବି ମିଶ୍ର ଏଥିରେ କାଷ୍ଟିଂ କରାଯାଇଥିଲେ ସେ ହୁଏତ ଆହୁରି ବି ଭଲ ଲାଗିଥାନ୍ତେ। ମୁଁ ଜାଣିନି ମାନେ କ'ଣ ଇଏ ରିଜନ୍ କ'ଣ ଥିଲା, କରିପାରି ନାହାନ୍ତି। ବଟ୍ ତାପରେ ମୋତେ ଯେତେବେଳେ କଲ୍ ଆସିଲା, ମୁଁ ଯେତେବେଳେ କଥା ହେଲି ଶାରଦା ମିଶ୍ରଙ୍କ ସହିତ, ଚେୟାରମ୍ୟାନ୍ ସାର୍ ଟାଇମ୍ସ ଗୁରୁକୁଲର, ତ ତାଙ୍କ ଭିତରେ ମୁଁ ଗୋଟେ ଭିଜନାରୀ ପର୍ସନକୁ ଦେଖିଲି। ତାଙ୍କ କଥାରେ, ତାଙ୍କର ବ୍ୟବହାରରେ, ତାଙ୍କର ଥଟ୍ ପ୍ରୋସେସରେ ମୋତେ ଲାଗିଲା ଯେ ସେ ଖାଲି ଏଠି ଗୋଟେ ଟାଇମ୍ସ ଗୁରୁକୁଲ ସ୍କୁଲ କରିଛନ୍ତି ବୋଲି କଥା ନୁହେଁ, ଖାଲି ସେ ଏଠି ପିଲାଙ୍କୁ ନର୍ଚର କରୁଛନ୍ତି ବୋଲି କଥା ନୁହେଁ। ଇନଫ୍ୟାକ୍ଟ ମୁଁ କହିବି, ଡେଫିନେଟଲି ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ଦେଖିବେ ସବୁ ପ୍ରକାର ଆଧୁନିକ ସୁବିଧା ଥିବା ସତ୍ତ୍ୱେ ସେ ଏଣ୍ଟ୍ରାନ୍ସରେ ଗୋଟେ କରିଛନ୍ତି ଭାଗବତ ଟୁଙ୍ଗି। ମାନେ ପୁରୁଣା କଥାଟାକୁ ମଧ୍ୟ ସେ ଧରିକି ରଖିଛନ୍ତି। ପୁରୁଣା, ନୂଆ ଏବଂ ଭବିଷ୍ୟତ ତିନୋଟି ଯାକ କଥାକୁ ସେ ଭାବିକିରି ଯେତେବେଳେ ଏଇ ଚରିତ୍ରକୁ, ଏ ଫିଲ୍ମକୁ ଆଣିବା ପାଇଁ ଚିନ୍ତା କଲେ ଏବଂ ଯୋଉ ଚରିତ୍ର ଯେତେବେଳେ ମୋତେ ନ୍ୟାରେଟ୍ କଲା ସରୋଜ, ଯେତେବେଳେ ମୋର ସାଙ୍ଗ ଡିରେକ୍ଟର ଅଛନ୍ତି, ଯେତେବେଳେ ନ୍ୟାରେଟ୍ କଲା ବେଳକୁ ମୁଁ ଫିଲ୍ କଲି ଯେ ଏଇଟା ନିହାତି ଜରୁରୀ। ଯୋଉ କଥା ଏବେ ଟିକେ ଆଗରୁ କହିଲି ଯେ ଯେମିତି ମୁଁ ଫିଲ୍ କଲି କୋଭିଡ ପିରିୟଡ଼ରେ ଯେ ନାଇଁ, ମୁଁ ପଜିଟିଭ କ୍ୟାରେକ୍ଟର କରିବି, ନେଗେଟିଭ କ୍ୟାରେକ୍ଟର କରିକି ନିଜ ଭିତରେ ସେଟାକୁ ଟେମ୍ପର କରିବି ନାହିଁ ସେ କେମିକାଲଟାକୁ। ତ ମୁଁ ପଜିଟିଭଟାକୁ ଇଏ କରୁଛି। ଇନଫ୍ୟାକ୍ଟ ଯଦି ମୋ ସୋସିଆଲ ମିଡ଼ିଆ ବି ଆପଣମାନେ ସମସ୍ତେ ଦେଖିଥିବେ, ତାହେଲେ ଦେଖିଥିବେ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ପାଖରେ ମୋର କିଛି ଫଟୋଜ, ତାଙ୍କ ସହିତ କିଛି ଭଲ ସମୟ। ତ ସେ ଯୋଗ ଧ୍ୟାନ ଇଏରେ ମୁଁ ରହୁଛି। ଏନିୱେ, ସେଇଟା ଗୋଟେ ଅଲଗା ପାର୍ଟ। ବଟ୍ ଏ ଫିଲ୍ମ ଯେତେବେଳେ ମୁଁ କାହାଣୀ ଶୁଣିଲି, ଯଦି ମଣିଷକୁ ନା କାଟି ଫାଟିକିରି ଚିରିକି ସବୁ କିଛି ଆପଣ କରିଦେବେ, ଯୋଉଟାକୁ ଆମେ କହୁଛେ ଯେ ଏନଲାଇଟମେଣ୍ଟ, ଯେଉଁମାନେ ବିବେକାନନ୍ଦଙ୍କର କଥା କୁହନ୍ତୁ ବା ବାଲ୍ମୀକିର କଥା କୁହନ୍ତୁ ବା କୌଣସି ସେମିତି ଏନଲାଇଟମେଣ୍ଟ ଯେଉଁମାନେ ପାଇଛନ୍ତି, ସେମାନେ ଏନଲାଇଟମେଣ୍ଟ ହେଲା ପରେ ମୋ ମତରେ ସେମାନେ ଆଉ କେବେ ଫେରି ନାହାନ୍ତି ସୋସାଇଟିକୁ। ସେମାନେ ସେ ଯୋଉ ଏକ୍ସପିରିଏନ୍ସକୁ ନା ଆକ୍ଚୁଆଲି ୱାର୍ଡରେ ଆଣି ହେବନି। It's very difficult articulate that words. ମାନେ ସେକୁ ଗୋଟେ ଗ୍ରନ୍ଥ ମାଧ୍ୟମରେ ଲେଖିବା ସହଜ ନୁହେଁ। କିନ୍ତୁ ସିଏ ଯୋଉ ତତ୍ତ୍ୱ ଛାଡ଼ି ଯାଇଛନ୍ତି, ସେ ତତ୍ତ୍ୱ ଭିତରୁ ଏଇଟା ଗୋଟେ କଥା ରହିଛି ଯେ ଇଏ ଯୋଉ ଭିଜନାରୀ ପର୍ସନ ଶାରଦା ମିଶ୍ର ଯୋଉଟା ମୋତେ କହିଲେ, ମୋତେ ଲାଗିଲା ଯେ ନାଇଁ, ଏଇଟାକୁ ମୁଁ କରିବା ଦରକାର ଏବଂ ଏଇଟାକୁ ସୋସାଇଟିରେ ପହଞ୍ଚେଇବା ଦରକାର ଯେ ମୋବାଇଲଟାର ୟୁଜ୍ଟା କ'ଣ ଏବଂ ମୋବାଇଲ ଯୋଗୁଁ କ'ଣ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ ନିଜେ ଗୋଟେ ବଡ଼ ଭାଇ, ଯେତେବେଳେ ସେ କ୍ୟାରେକ୍ଟର ନ୍ୟାରେଟ୍ କରୁଥିଲେ, ମୁଁ ନିଜେ ବଞ୍ଚୁଥିଲି ସେଠି। ମୁଁ ସେ ଭଉଣୀର ପେନ୍ଟାକୁ ମୁଁ ଦେଖୁଥିଲି, ସେ ଭାଇର କଷ୍ଟଟାକୁ ଦେଖୁଥିଲି, ସେ ପରିବାରର କଥାଟାକୁ, ସେ ଇମୋସନଟାକୁ ଦେଖୁଥିଲି। ସେ କଥା କହୁଥିଲି, ଯେତେବେଳେ ଯେଉଁ ଏନଲାଇଟମେଣ୍ଟ ସମସ୍ତଙ୍କର ହେଇଯାଏ ନା, ସେମାନେ ହୁଏତ ସମସ୍ତେ ସନ୍ଥ ହେଇଯାଆନ୍ତି, ଗୁରୁ ହେଇଯାଆନ୍ତି, କିନ୍ତୁ ଆମେ ମଣିଷମାନେ ଯେତେ ବି ଆମକୁ କାଟିଲେ ବାଟିଲେ ଯାହା କଲେ ବି ନା, ଆମ ଭିତରୁ ସେ ପରିବାରର ଇମୋସନ, ମଣିଷ ପଣିଆର ଇମୋସନ, ଭଲ ପାଇବାର ଇମୋସନଟା, ସେଇଟା କୋଉଠି କେବେ ବି ଭାଙ୍ଗିବନି।
କଣ ଗୋଟେ ସୋସିଆଲ ମେସେଜ ଦଉଛି ଏ ସିନେମାଟି, ଯେମିତି ଆପା ଦେଇଥିଲା ଅର୍ଗାନ ଡୋନେସନ?
ସେଇ ସୋସିଆଲ ମେସେଜଟା ହେଉଛି ଯେ ଗୋଟେ ପରିବାର ଭିତରେ କେତେ ସୁନ୍ଦର ପରିବାରଟେ, ଗୋଟିଏ ଛୋଟିଆ ମିଷ୍ଟେକ୍ ମୋବାଇଲ ଦ୍ୱାରା କେମିତି ହେଇଯାଉଛି ଏବଂ ସବୁ କିଛି ଛାରଖାର ହେଇଯାଉଛି, ଯଶ, ମାନ, କୀର୍ତ୍ତି। ତ ଆମେ ତାକୁ କେତିକି ପ୍ରପର ୟୁଟିଲାଇଜ କରିବା ଦରକାର। ଗୋଟେ ମୋବାଇଲ ହେଉଛି ଗୋଟେ kind of very sharp knife, ଗୋଟେ ପୁରା ତୀକ୍ଷ୍ଣ ଧାର ଥିଲା ଭଳିଆ ଗୋଟେ ଛୁରୀଟେ। ତାକୁ ଯଦି ପ୍ରପରଲି ଆମେ ୟୁଜ୍ କରିବା ନ ଶିଖିବା, ତାହେଲେ ସେଟାକୁ ସେ ଆମକୁ ହିଁ ଖଣ୍ଡିଆ କରିବ। ତ ସେଇଟାକୁ ଏଇଟାକୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି। ଯେହେତୁ ଟାଇମ୍ସ ଗୁରୁକୁଲର ଜଣେ ଚେୟାରମ୍ୟାନ୍ ଶାରଦା ମିଶ୍ର ଏଇଟାକୁ ଭାବିଛନ୍ତି, ତ ଡେଫିନେଟଲି ସେ ଚାହିଁଛନ୍ତି ଯେ ଏଇଠୁ ଯେଉଁ ପିଲାମାନେ ଏତେ ବର୍ଷ କାଳ ବାହାରିକି ଯାଉଛନ୍ତି ସୋସାଇଟିକୁ, ସୋସାଇଟିରେ କେମିତି ସେମାନେ ଏଇସବୁ ପ୍ରୋବ୍ଲେମରୁ ନିଜକୁ ଦୂରେଇକି ରଖନ୍ତୁ, ସେଇଟାକୁ ସେ ଚିନ୍ତା କରିକି ଏ ଫିଲ୍ମଟାକୁ କରିଛନ୍ତି। ବହୁତ ବଡ଼ ମେସେଜଟା। Thank you.
Thank you.
And ଲାଷ୍ଟକୁ ଯେତେ ମିଡ଼ିଆ ଭାଇମାନେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଆଫା ଆଣ୍ଡ ଲଭ୍ you.